ମୋର ଅନ୍ତରାତ୍ମାର ଆହ୍ୱାନରେ, ମୋର ଆତ୍ମସମ୍ମାନ ପାଇଁ, କୋରେଇର ସ୍ୱାଭିମାନ ପାଇଁ ଏବଂ ମୋର ଅଭିମାନ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଯେମିତି କହିଥିଲି ଯେ ମୋର ଜୀବନ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଏବଂ ବିଶେଷ ଭାବରେ କୋରେଇ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ଶେଷ ପର୍ଯ୍ୟନ୍ତ ମୁଁ କୋରେଇବାସୀଙ୍କ ସହିତ ରହିବି ଏବଂ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ, ମୋ ସାଥୀମାନଙ୍କର ଯାହା ସେମାନେ କହିବେ ମୋତେ, ସେମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବି। 19 ମସିହାରେ ଯେତେବେଳେ ମୋ ଟିକେଟ୍ କାଟି ଦିଆଗଲା ବିନା କାରଣରେ, ସେତେବେଳେ ବିନା କୌଣସି ପ୍ରତିବାଦରେ ମୁଁ ଦଳ ସହିତ ଥିଲି, ଦଳର ଶୃଙ୍ଖଳାର ସହିତ ଦଳ ପାଇଁ ମୁଁ କାମ କରୁଥିଲି। ଏବଂ ଏଇ 5 ବର୍ଷ, ଯେଉଁ 5 ବର୍ଷ ମୁଁ ବିଧାୟକ ନାହିଁ, 5 ବର୍ଷ ମଧ୍ୟ ଦଳ ପାଇଁ କଠିନ ପରିଶ୍ରମ କରିଛି। ଖରା ହେଉ, ବର୍ଷା ହେଉ, ଦଳ ପାଇଁ ପ୍ରଚାର କରିଛି, କଠିନ ପରିଶ୍ରମ କରିଛି, 30ଟି ଜିଲ୍ଲା ବୁଲି ଦଳ ପାଇଁ ସଂଗଠନ କରିଛି, ପରିଶ୍ରମ କରିଛି। ତାପରେ ମଧ୍ୟ ମୋତେ ଲାଗୁଛି ଦଳ ବୋଧହୁଏ ମୋର ଗୁରୁତ୍ୱ ବୁଝିପାରି ନାହିଁ। ତେଣୁ ମୋ ସ୍ୱାଭିମାନ ପାଇଁ ଏବଂ କୋରେଇବାସୀଙ୍କର ସ୍ୱାଭିମାନକୁ ବିଶେଷ କରି ମୁଁ କହିବି, କୋରେଇବାସୀଙ୍କର ସ୍ୱାର୍ଥ ପାଇଁ ମୁଁ ଆଜି ଦଳ ତ୍ୟାଗ କରୁଛି ଏବଂ ଆଗାମୀ ଦିନରେ ଆଗାମୀ କାର୍ଯ୍ୟପନ୍ଥା ମୁଁ ମୋର ସମର୍ଥକ ଶୁଭେଚ୍ଛୁଙ୍କୁ ପଚାରିକି ହିଁ ନିଷ୍ପତ୍ତି ନେବି। ମୁଁ ପଚାରି ବର୍ତ୍ତମାନ କଥା ହେବି ନା, ବର୍ତ୍ତମାନ ମୁଁ ଆପଣ ଦେଖୁଛନ୍ତି ମୋର ବାସଭବନ ଯେଉଁଭଳି ଭାବରେ ଭିଡ଼ ଅଛି, ମୁଁ ସେମାନଙ୍କୁ ପଚାରିବି, କାରଣ ସେମାନେ ହିଁ ହେଉଛନ୍ତି ମୋର ମାର୍ଗଦର୍ଶକ। କୋରେଇବାସୀ ଯାହା କହିବେ, କୋରେଇବାସୀଙ୍କ କଥାକୁ ମୋର ଶିରୋଧାର୍ଯ୍ୟ। କୋରେଇବାସୀଙ୍କର ଯାହା କହିବେ, ସେମାନଙ୍କ କଥାକୁ ମୁଁ ମାନିବି।